ବଜାଇ ପେଟ ପୋଷୁଥିଲେ।
ରକେଟ ଉଡ଼ିଗଲାଣି।
କରୋନା ପରଠୁ ସେତକ ବି ଗଲା। ହଜି ଯାଉଥିବା ଲୋକକଳାକୁ ମାରିଦେବାକୁ ବସିଛି କରୋନା ଆତଙ୍କ। ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ଏବେ କେନ୍ଦରା କଳାକାର। ଲୋପ ପାଉଥିବା ଲୋକକଳାକୁ ବଞ୍ଚାଇ ରଖିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଐରିନାଥ ସାହିର ଦୁଃଖୀଶ୍ୟାମ ନାଥ।
ଜଳ ଶୂନ ଦେଲୁ ସନ୍ଧ୍ୟାବତୀ ଗଡ଼ିଗଲେ ସନ୍ଧ୍ୟାବତୀ।
ଗାଁ ଗାଁ ବୁଲି କେନ୍ଦରା ବଜାଇ ଗୀତ ଗାଇଲେ ଜୀବନ ଜୀବିକା ଚାଲେ।
ଦିନ ବନ୍ଧୁ ହେବ ପଥର।
ହେଲେ ଏବେ ମା ମାଉସୀଙ୍କ ଗୋଟିଏ କଥା, ନାଥ ଭାଇନା ଗାଁକୁ ଆସନା, ନହେଲେ କରୋନା ମାଡ଼ିବ। ଲକଡାଉନ ପରେ ଏବେ ଦୁଃଖରେ ଦିନ କାଟୁଛନ୍ତି ନାଥଙ୍କ ପରିବାର। 13 ବର୍ଷ ବୟସରୁ କେନ୍ଦରା ବାଦନ ସହ ଯୋଗୀଟିଏ ସାଜି ଭିକ୍ଷାବୃତ୍ତିକୁ ଆପଣାଇ ନେଇଥିଲେ ଦୁଃଖୀଶ୍ୟାମ। ଏବେ ତାଙ୍କୁ 63 ବର୍ଷ। ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ପୁଅ। ହେଲେ ପୁଅମାନେ ଅଲଗା ରହୁଛନ୍ତି। ଭଙ୍ଗା ଦଦରା ଗୁହାଳ ଘରେ ଦିନ କାଟୁଛନ୍ତି ଦୁଃଖୀଶ୍ୟାମ ଓ ତାଙ୍କ ସ୍ତ୍ରୀ। କରୋନା ଆତଙ୍କ ଛଡ଼ାଇ ନେଇଛି ତାଙ୍କ ଭିକ୍ଷାବୃତ୍ତିକୁ। କେନ୍ଦରା ବଜାଇଲେ ଯାହା ଦି ପଇସା ଓ ଖାଦ୍ୟ ସାମଗ୍ରୀ କିଛି ଘରକୁ ଆସୁଥିଲା, ସବୁର ବାଟ ବନ୍ଦ ହୋଇଯାଇଛି। ଏସବୁ ଭିତରେ କିନ୍ତୁ ନିଜ କୌଳିକ ବୃତ୍ତି ଓ ଆସ୍ଥାକୁ ସେ କେବେ ହତାଦର କରିନାହାନ୍ତି।
ଦୁଃଖୀଶ୍ୟାମ ନାଥ, ଘର ଅଇଁରି ନାଥ ସାହି। ଆଉ ଏ ଲକଡାଉନ୍ ସଟଡାଉନ୍ ହେଲା ଦିନଠୁ କୁଆଡ଼େ ଆଜ୍ଞା ଯାଇପାରୁନୁ। ଗାଁ ଗଣ୍ଡାକୁ ଗଲାବେଳକୁ ସବୁ ଜାଗାର ପ୍ରତ୍ୟେକ ଗାଁର ପଜିଟିଭ୍ ବାହାରିଛି, କରୋନା ପଜିଟିଭ୍। ଆଉ ସମସ୍ତେ ମା ମାଉସୀମାନେ କହୁଛନ୍ତି, ଆମ ଗାଁକୁ କାହିଁକି ଆସୁଛ, ଆମ ଗାଁରେ କରୋନା ପଜିଟିଭ୍ ବାହାରିଛି। ଆମେ ତ କୁଆଡ଼େ କିଛି ଯାଇପାରୁନୁ, ଆମେ ଦୁଃଖୀ ଗରିବ ଲୋକ, ଆଉ କୁଆଡ଼େ ଆମେ ଭିକ୍ଷାବୃତ୍ତି କରିବାକୁ ଗଲେ ଦୁଇ ପଇସା ପାଉ, ଆଉ ସେଥି ସକାଶେ ହଇରାଣ ହେଇ ଚଳୁଛୁ। ଆଉ ଦୁଃଖ କଷ୍ଟରେ ଦୁଃଖରେ ଟିକେ ଚଳିବା ଚଳୁଛୁ। ଠାକୁର ପୂଜାପୂଜି ସାରିକିରି ଆଉ ମୁଁ ପଳେଇଯାଏ ଗାଁ ଗଣ୍ଡାକୁ, ଭିକ୍ଷା କରିକି ଆସେ। କ'ଣ ଆଜ୍ଞା, ସରକାର କିଛି ଗୋଟେ ସହାୟତା କଲେ ସେଠି ଗୋଟେ ଶାନ୍ତି ହୁଅନ୍ତା।
ଆମେ ତ ଗରିବ ଲୋକ, କିନ୍ତୁ ଚଳିବାକୁ ବହୁତ କଷ୍ଟରେ ଚଳୁଛୁ। ଅଳ୍ପ ଘରେ ଛୁଆ ଦୁଇ ଜଣ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟିଏ ଘରେ ରହୁଛୁ। ସେଠି ଗୁରୁ ବନ୍ଧା ହେଇଛନ୍ତି, ଆଉ ସେଇଠି ରୋଷେଇ କରିକି ଖାଉଛୁ। ଆଉ ସ୍ୱାମୀ ଯାହା ଆଣନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳୁ, କିନ୍ତୁ ବହୁତ ଅଭାବରେ ଆମେ ଚଳୁଛୁ। ଟିକେ ବର୍ଷା ହେଉଛି, କାରଣ ଯାଇ ଆସିପାରୁନାହାନ୍ତି। ସାହାଯ୍ୟ କିଛି ଆମକୁ କିଛି ଯଦି ମିଳନ୍ତା, ଆମେ ଟିକେ ସୁବିଧାରେ ଚଳିପାରନ୍ତୁ।
ଏକଦା ଖୁବ୍ ଲୋକପ୍ରିୟ ଥିଲା କେନ୍ଦରା ବାଦନ। ହେଲେ ଆଧୁନିକ ଯୁଗରେ ଏହା ହଜିବାକୁ ବସିଲାଣି। କିନ୍ତୁ ଆଜି ବି କେନ୍ଦରା ବାଦନ ଅନେକଙ୍କ ରୋଜଗାରର ଏକମାତ୍ର ମାଧ୍ୟମ।
ବାହା ସୁଲୁ ସୁଲୁ ବହିଲା।
ଐରିନାଥ ସାହିରେ 20ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକ କେନ୍ଦରା ବଜାଇ ନିଜ ପରିବାର ଚଳାନ୍ତି। ଏମାନଙ୍କୁ ଯଦି ସରକାର ଅଣଦେଖା କରିବେ, ତେବେ ଏମାନଙ୍କ ସହ ପାରମ୍ପରିକ ଲୋକକଳା ମଧ୍ୟ ଶେଷ ହୋଇଯିବ।
ଆଜ୍ଞା, ଆପଣ ତ ଜାଣିଥିବେ, ମାର୍ଚ୍ଚ 21 ତାରିଖରୁ ଏମିତି ଗୋଟେ ମହାମାରୀ ଆସିଛି କରୋନା, ଯେଉଁଟାକି ସମସ୍ତଙ୍କର ଜୀବନ ଜୀବିକା ଉଭୟକୁ ବାଧାପ୍ରାପ୍ତ ହେଉଛି। ତ ତେଣୁକରି ମୁଁ ଚାହୁଁଛି ଯେ ଅନ୍ତତଃ ଲୋକଙ୍କ ମନ ଭିତରେ ରୋଗ ତ ଅଛି, ରୋଗ ବି ଭଲ ହେବ, ଆଗକୁ ପ୍ରତିଷେଧକ ଆସୁଛି, କିନ୍ତୁ ଏଇ ଯେଉଁ ଲୋକକଳାଟା, ଯୋଗୀର ଧର୍ମ ତ ଭିକ୍ଷାବୃତ୍ତି କରିବା, ଏଇ ଯେଉଁ ଲୋକକଳାଟା, ଏଇଟା ଯେଉଁ ଗଲାବେଳକୁ ଲୋକ ଫେରେଇ ଦେଉଛନ୍ତି, ଯୋଗୀକୁ ଅଶାନ୍ତି କରାଉଛନ୍ତି, ଏଇ ଜିନିଷଟା ଅନ୍ତତଃ ଲୋକଙ୍କ ମନ ଭିତରୁ ଯଦି ଯାଆନ୍ତା, ଚଳିପାରନ୍ତେ ଯେଉଁମାନେ ଅଛନ୍ତି। ଆଉ ବୟସ ବି ସେତେ ହେଇଗଲାଣି, କାହାର କାମଦାମ ବି କରିବା କଷ୍ଟ। ତ ତେଣୁକରି ତାଙ୍କର ବୃତ୍ତି ଯେଉଁଟା ସେଇଟା କରିବାକୁ ଦିଆଯାଉ। ଲୋକଙ୍କ ମନ ଭିତରେ ଚେଞ୍ଜ ହଉ ଗୋଟେ ଜିନିଷ, ଆମେ ସେଇଟା ଚାହୁଁଛୁ।
ଦୀର୍ଘ 6 ମାସ ଧରି ନାଥ ଭାଇନାଙ୍କ ଭଳି ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିଥିବା ଅନେକ କଳାକାର ହନ୍ତସନ୍ତ ହେଉଛନ୍ତି। ସରକାରୀ ସହାୟତା ମିଳିଲେ ଏମାନଙ୍କ ପରିବାର ସହ ବିଲୁପ୍ତ ପ୍ରାୟ ଲୋକକଳା ମଧ୍ୟ ବଞ୍ଚି ଯାଇପାରିବ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ତୁଳି ନ ଧରିଲୁ ରାଣୀ ତୋହରି କୂଳ।